ରାଜ୍ୟରେ ତେଲ ସଂକଟର ପ୍ରଭାବ ପଡ଼ିଛି ସିଧା ସଳଖ ଖାଉଟିଙ୍କ ଉପରେ। ଆଜି ତାର ନଜିର ଦେଖିବାକୁ ମିଳିଛି କାମାକ୍ଷାନଗର ସାପ୍ତାହିକ ହାଟରେ। ପନିପରିବା ଦର ବଢ଼ିଯାଇଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ଉପରେ ବୋଝ ପଡ଼ିଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟ ଏକ ସମସ୍ୟାଟି ହେଲା ଜଳ ସଙ୍କଟ। ପ୍ରଚଣ୍ଡ ଖରାରେ ହାଟକୁ ଆସୁଥିବା ବ୍ୟବସାୟୀ ଓ ସାଧାରଣ ଜନତାଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ ମାତ୍ର ଗୋଟିଏ ଜଳ ଟାଙ୍କି ପ୍ରଦାନ କରାଯାଇଛି, ଯାହାକି ପର୍ଯ୍ୟାପ୍ତ ନୁହେଁ ବୋଲି ଆଜି ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ପ୍ରଶାସନକୁ ଆଉ ଗୋଟିଏ ଜଳ ଟାଙ୍କିର ବନ୍ଦୋବସ୍ତ କରାଇବା ପାଇଁ ଅନୁରୋଧ କରିଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପେଟ୍ରୋଲ ଡିଜେଲ ହେଉଛି ଗୋଟିଏ ବୈଶ୍ୱିକ ସଙ୍କଟ। ତେଣୁ ଏଟା ପୃଥିବୀର ଅନ୍ୟ ଦେଶମାନଙ୍କର ମଧ୍ୟ ଦେଖାଦେଇଛି ଏବଂ ତାହାର ପ୍ରଭାବ ମଧ୍ୟ ଆମର ଓଡ଼ିଶାର ଯେଉଁ ଗରିବ ଚାଷୀ ଖାଉଟି ଏମାନେ ଅଛନ୍ତି, ତା ଉପରେ ମଧ୍ୟ ପଡ଼ିବା ସ୍ୱାଭାବିକ କଥା। ଯାହାଫଳରେ କି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆଜି ଆମେ ଯେଉଁ ରେଟ୍, ଯେଉଁ ଜିନିଷଟି କମ୍ରେ ରେଟ୍ କିଣୁଥିଲେ, ଆଉ ଟିକେ ମଧ୍ୟ ବଢ଼ିଯାଇଛି, ରେଟ୍ ବାଟ ଟିକେ ବଢ଼ିଯାଇଛି। ତେଣୁ ସେଥିରେ ବ୍ୟତିବ୍ୟସ୍ତ ହେବା ପାଇଁ ଏବଂ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମେ ଆଜି ଆଉ ଗୋଟେ ମଧ୍ୟ ଦାବି ଉପସ୍ଥାପନ କଲୁ ଯେ ହାଟକୁ ଆସୁଥିବା ଯେଉଁ ସାଧାରଣ ଜନତାଟିଏ ପାଣି ମୁନ୍ଦେ କିପରି ପିଇବା ପାଣି ପାଇପାରିବେ, ସେଥି ନିମନ୍ତେ ଆମେ ପ୍ରଶାସନକୁ ଦାବି ଜଣାଇଛୁ। ପ୍ରଶାସନ ପକ୍ଷରୁ ଗୋଟିଏ ଟାଙ୍କି ଦିଆଯାଇଛି, ଯେଉଁଟାକି ପର୍ଯ୍ୟାପ୍ତ ନୁହେଁ। ଆଉ ଗୋଟିଏ ଟାଙ୍କି ଦିଆଗଲେ, ଜଳ ଟାଙ୍କି, ବହୁତ ଭଲ ହୁଅନ୍ତା। ଆମେ ମଧ୍ୟ ଆମ ସଂଗଠନ ମାରୁତି ସେନା ପକ୍ଷରୁ ଆମେ ଦାବି ଜଣାଇଛୁ ଏବଂ ଜଣାଉଛୁ ମଧ୍ୟ। ଏବଂ କାହିଁକି ନା ପ୍ରଚଣ୍ଡ ରୁଦ୍ରତାପକୁ ଲକ୍ଷ୍ୟ କରି ଏସବୁ ନିହାତି ଆବଶ୍ୟକ।
ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର ନାୟକ, ଏକୁନ ଦାସ, ସୁଶାନ୍ତ ମହାରଣା, ଅବିନାଶ ପରିଡ଼ା, ସରୋଜ କୁମାର ସାହୁ, ଜିତେନ୍ଦ୍ର କବି, ପ୍ରକାଶ ସାହୁ, ସୂର୍ଯ୍ୟକାନ୍ତ ମହାନ୍ତି, ଦିଲ୍ଲୀପ କୁମାର ସାହୁ, ଅମିତ କୁମାର ରାଉଳ, ଲିପୁନ ଖୁଣ୍ଟିଆ, ଚନ୍ଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।